କଅଁଳ କାନ୍ଧରେ ପାଠର ବୋଝ, ସ୍କୁଲ, ଟ୍ୟୁସନ, ହୋମୱାର୍କ, ଏହାରି ଭିତରେ ହଜିଯାଉଛି ପିଲାଳିଆମି। କଅଁଳ ବୟସ, ଗୁଲୁଗୁଲୁ କଥା, ଖେଳକୁଦ, ଏସବୁ କଥା ଆଉ ବେଶୀ ଶୁଣିବାକୁ ମିଳୁନି। କାରଣ ଆଜିର ପ୍ରତିଯୋଗିତାମୂଳକ ଦୁନିଆରେ କୁନି କୁନି ଶିଶୁମାନଙ୍କୁ କଅଁଳ ବୟସରୁ ହିଁ ସ୍କୁଲକୁ ପଠାଉଛନ୍ତି ପିତାମାତା। ହଜିଯାଉଛି ସେମାନଙ୍କର ପିଲାଳିଆମି, ମରିଯାଉଛି ଶିଶୁମାନଙ୍କର ହସ ଖୁସି। ନିଦମଳମଳ ଆଖିରେ ଗୋଟିଏ ଛୋଟ ପିଲାଟି ଭାରି ବ୍ୟାଗକୁ କାନ୍ଧରେ ପକାଇ ସକାଳ 6ରୁ ସ୍କୁଲ ଯିବ, କେବେ ଖାଇ ପିଇ ତ କେବେ ଖାଲି ପେଟରେ। ଆଉ ତାପରେ ଦିନ ତମାମ ପାଠପଢ଼ାର ଚାପ। କଥା ଏତିକିରେ ସରେ ନାହିଁ। ସ୍କୁଲରୁ ଫେରିବା ପରେ ଖେଳକୁଦ ପାଇଁ ସମୟ କାହିଁ? କାରଣ ଅପେକ୍ଷା କରିଥାଏ ଟ୍ୟୁସନ କ୍ଲାସ୍, ପୁଣି ସେଠି ସେଇ ପାଠପଢ଼ା। ସନ୍ଧ୍ୟାରେ ଘରକୁ ଫେରିଲେ କୌଣସି ହବି କ୍ଲାସ୍, ଯେମିତିକି ଡ୍ୟାନ୍ସ, ଗୀତ, ଚିତ୍ରାଙ୍କନ କିମ୍ବା କରାଟେ କ୍ଲାସ୍କୁ ଯିବାର ଥାଏ। ସକାଳ 6ରୁ ଆରମ୍ଭ ହୋଇଥିବା ପିଲାଟିର ଏ ଦିନ ସନ୍ଧ୍ୟାରେ ସରେ। ଘରକୁ ଫେରିବା ପରେ ପୁଣି ହୋମୱାର୍କର ଚିନ୍ତା ଏବଂ ଏହାପରେ ରାତ୍ରି ଭୋଜନ କରି ଶୋଇପଡ଼େ ଦିନଯାକର ବୋଝରେ ଥକି ପଡ଼ିଥିବା ପିଲାଟି। ଆଉ ମନଭରି ଖେଳକୁଦ କରିବାକୁ ନା ଥାଏ ତା ପାଖରେ ସମୟ ନା ମନ, କାରଣ ପାଠର ପ୍ରେସରରେ ଥକି ଯାଇଥାଏ ସେ କୁନି ପିଲାଟି। ଏହି ପ୍ରତିଯୋଗିତାମୂଳକ ଦୁନିଆରେ ପ୍ରତ୍ୟେକ ଅଭିଭାବକ ଚାହୁଁଛନ୍ତି ତାଙ୍କ ପିଲା ସବୁଥିରେ ଆଗୁଆ ରହୁ, ଜଣେ ଅଲରାଉଣ୍ଡର ହେଉ। କିନ୍ତୁ ଏହି ଅଲରାଉଣ୍ଡର ସଜେଇବାର ଦୌଡ଼ରେ ଆମେ କେଉଁଠି ନା କେଉଁଠି ପିଲାମାନଙ୍କଠାରୁ ସେମାନଙ୍କର ସୁନେଲି ପିଲାଦିନ ଛଡ଼େଇ ନେଉଛେ। ଯେଉଁ ବୟସରେ ସେମାନେ ମାଟିରେ ଖେଳିବା, ସାଙ୍ଗସାଥୀଙ୍କ ସହିତ ମିଶି ଦୁଷ୍ଟାମି କରିବା, ଆଇମା କାହାଣୀ ପେଡ଼ି ଦୁନିଆରେ ହଜିଯିବା କଥା, ସେହି ବୟସରେ ସେମାନେ ଏକ ନିର୍ଦ୍ଧାରିତ ରୁଟିନରେ ବନ୍ଧା ହୋଇ ରହୁଛନ୍ତି। ଏହାର ପରିଣାମ ସ୍ୱରୂପ ପିଲାମାନଙ୍କ ମଧ୍ୟରେ ମାନସିକ ଚାପ, ଏକାକୀପଣ ଏବଂ ଚିଡ଼ଚିଡ଼ାପଣ ବଢ଼ିବାରେ ଲାଗିଛି। ଖୋଲା ପଡ଼ିଆରେ ଖେଳିବା ବଦଳରେ ସେମାନଙ୍କର ଅଧିକାଂଶ ସମୟ ଚାରି କାନ୍ଥ ଭିତରେ କଟୁଛି। ଏହା ସେମାନଙ୍କର ଶାରୀରିକ ଓ ମାନସିକ ବିକାଶରେ ବାଧା ସୃଷ୍ଟି କରୁଛି। ସେମାନଙ୍କର ସୃଜନଶୀଳତା ଲୋପ ପାଉଛି, କାରଣ ନିଜ ପାଇଁ ଚିନ୍ତା କରିବାକୁ ବା କିଛି ନୂଆ କଳ୍ପନା କରିବାକୁ ସେମାନଙ୍କ ପାଖରେ ସମୟ ହିଁ ନାହିଁ। ଶିକ୍ଷକ ଓ କାଉନସିଲରମାନେ ଏବେ ଦାବି କରୁଛନ୍ତି ଯେ ପ୍ରାଥମିକ ଶ୍ରେଣୀର ପିଲାମାନଙ୍କ ମଧ୍ୟରେ ସାମାଜିକ ଚିନ୍ତା, ଚିଡ଼ଚିଡ଼ା ଓ ମାନସିକ ଥକାପଣ ମଧ୍ୟ ବୃଦ୍ଧି ପାଉଛି। ଦିଲ୍ଲୀର ଜଣେ ସ୍କୁଲ କାଉନସିଲର କହିଛନ୍ତି ଯେ ଅନେକ ପିଲା ସ୍କୁଲର ବ୍ରେକ୍ ସମୟରେ କେବଳ ଶୋଇବାକୁ ଚାହୁଁଛନ୍ତି ଏବଂ ଏକା ରହିବାକୁ ଚାହୁଁଛନ୍ତି। ଏବେ ସମୟ ଆସିଛି, ଆମକୁ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ପାଠପଢ଼ା ଓ କ୍ୟାରିୟର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠାରୁ ଅଧିକ ମୂଲ୍ୟବାନ ହେଉଛି ପିଲାଟିର ହସଭରା ପିଲାଦିନ। ଆସନ୍ତୁ ସେମାନଙ୍କୁ ଏକ ସୁସ୍ଥ ପରିବେଶ ଦେବା, ଯେଉଁଠି ପାଠପଢ଼ା ସହିତ ଖେଳକୁଦ ଏବଂ ମନୋରଞ୍ଜନ ପାଇଁ ମଧ୍ୟ ସମୟ ଥିବ। ନଚେତ୍ ଆମେ ଏମିତି ଏକ ପିଢ଼ି ତିଆରି କରିବା ଯେଉଁମାନେ ଶିକ୍ଷିତ ତ ହେବେ, କିନ୍ତୁ ନିଜ ପିଲାଦିନର ମଧୁର ସ୍ମୃତିକୁ ସବୁଦିନ ପାଇଁ ହଜେଇ ସାରିଥିବେ। Bureau report, Kanak digital.